More at a time, Arnav.
Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଜଣେ ସ୍ପେଶାଲ ଲୋକ ଗୀତ ଗାଉଛନ୍ତି, ତ ଆପଣ ଦେଖିକିନା କହିବେ କେମିତି ଲାଗିଲା ଗୀତଟି ଆପଣଙ୍କୁ। ଆଉ ଆଜି ଆକ୍ଚୁଆଲି ମୁଁ ସଣ୍ଡେର ବ୍ଲଗ୍ଟା ଆଜି ଦେଉଛି ଆପଣଙ୍କୁ, କାରଣ କାଲି ଟିକେ ଟାଇମ୍ ହେଲାନି ଆଉ ଜଲ୍ଦି ମାନେ ଉଠିବାର ବି ଥିଲା, ଅର୍ଣ୍ଣବର କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲାଣି ବୋଲି। ଆଜି ପାଗଟା ବି ପୁରା କ୍ଲାଉଡ଼ି ଅଛି, ଦେଖନ୍ତୁ କେମିତି ପୁରା କ୍ଲାଉଡ଼ି କରିଛି। ବର୍ଷା ବର୍ଷା ହେବ ଭଳିଆ ଲାଗୁଛି। ଆଜି ବି ବର୍ଷା ହେଇପାରେ। ପୁରା ଏବେ ଷ୍ଟାର୍ଟ ହେଇଗଲା ବର୍ଷା, ଥଣ୍ଡା ସବୁ ଏକାଠି ଷ୍ଟାର୍ଟ ହେଇଗଲା। ଆଉ ପତ୍ର ସବୁ ଝଡ଼ିବା ବି ଷ୍ଟାର୍ଟ ହେଇଯିବ। ମୁଁ ଯେମିତି କହୁଥିଲି, ଆପଣ ଭାବୁଥିବେ ବାରମ୍ବାର ସେଇ ଜିନିଷକୁ କ'ଣ ଦେଖାଉଛି।
Give more at a time, Arnav. Good. Oh my gosh, I am stopped it. Go, go, they'll not harm you. Yeah, just put it that side. I can throw this fall on it. No, no, they'll not. Just give. Throw it in the middle, that side. I throw it at the sun? Yeah. Go get it! Give all more. Yeah, give more.
ଏଇ କେକ୍ଟା ଫ୍ରେଣ୍ଡସ୍ ଆସିକିନା ଇଭିନିଂରେ ମୁଁ ବନେଇଥିଲି, ଚକୋଲେଟ୍ କେକ୍ ହ୍ୱିଟ୍ ଫ୍ଲୋରରେ, ମାନେ ଅଟାରେ ବନେଇଥିଲି। କାଫି ଭଲ ହେଇଥିଲା, ଟେଷ୍ଟି ହେଇଥିଲା, ଫ୍ଲଫି ହେଇଥିଲା। ଆପଣମାନେ ମୋର ଚକୋଲେଟ୍ କେକ୍ର ରେସିପିଟା ଦେଖିପାରିବେ। ଏକ୍ଜାକ୍ଟଲି ସେଇପରିକା, ଖାଲି ମୁଁ ଏଥିରେ ହ୍ୱିଟ୍ ମାନେ ଅଟା ପକେଇକିନା କରିଥିଲି ଆଉ ଚକୋଲେଟ୍ ଚିପ୍ସ କିଛିଟା ଉପରେ ପକେଇଥିଲି। ଯେଉଁ ଏଗ୍ ବନେଇଥିଲି ଗୋଟେ ବାନାନା କେକ୍ଟା, ସେଇଟା ଆହୁରି ଇନଫ୍ୟାକ୍ଟ ଟେଷ୍ଟି ଥିଲା। ସେଇଟା ଯଦି କଦଳୀ ଚକଟିକିନା ପକେଇ ଦେଉଛନ୍ତି, ସେଇଟା ଆହୁରି ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଅଧା ପୁରା ସରି, ମାନେ ଆମ ଷ୍ଟୋର୍ କଲା ବେଳକୁ ଅଧାରୁ ଅଧିକା ଆମେ ସବୁ ଖାଇ ଦେଇଥିଲୁ। ଏତେ ଟେଷ୍ଟି ହେଇଥିଲା ଆଉ ଫ୍ଲଫି ବି ହେଇଥିଲା। ଆପଣମାନେ ଚାହିଁଲେ ମୋର ସେ ରେସିପିଟା ମୁଁ ଦେଇଦେବି ଏଇଥିରେ ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକିନା ଚେକ୍ କରିପାରିବେ। ଏଇଟା ଘରେ ପ୍ରେସରରେ ବି ବନେଇ ହେବ, ପ୍ରେସର ମାନେ ଘରେ ପ୍ୟାନ୍ରେ ବି ବନେଇ ହେବ, ଯେମିତି ମାନେ ସ୍ଲୋ ଫ୍ଲେମ୍ରେ ତାକୁ ବସେଇକିନା ବନେଇବେ। ମୁଁ ତ ଓଭେନରେ କରିଥିଲି, ସେଇ 350 ଡିଗ୍ରୀ ଫାରେନହାଇଟ୍ରେ ଜଷ୍ଟ 35 ମିନିଟ୍ ପାଇଁ ବସେଇ ଦେଇଥିଲି। ଏଇଟା ଅର୍ଣ୍ଣବର ଫେଭରେଟ୍ ସ୍ନାକ୍, ଆମେମାନେ ବି ଖାଉ ଡେଜର୍ଟ ଭଳିଆ। ତାପରେ ଏଇଟା ଗୋଟେ ପୁଲାଉ ରେସିପିଟା, ଏଇଟା ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ କାଫି ଟେଷ୍ଟି ଥିଲା। ଏଥିରେ ତେଲ, ଘିଅ ଆଉ ସବୁ ଗୋଟା ଗରମ ମସଲା ଆଗ ପକାଇ ଦେଇଥିଲି। ତାପରେ ଜିରା ଟିକେ ଦେଇଥିଲି। ତାପରେ ଦେଖନ୍ତୁ, ପିଆଜ ଗୋଟେ ପକାଇ ଦେଇଥିଲି। ଆଉ ବାସୁମତୀ ରାଇସ୍କୁ 20 ମିନିଟ୍ ପାଇଁକି ତାକୁ ବତୁରେଇକି ରଖିଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ, ହଳଦୀ, ଲୁଣ, ଟମାଟୋ ସବୁ ପକେଇକିନା ତାକୁ ଭଲକିନା ମିକ୍ସ କରିଦେଲି। ତାପରେ ଆଳୁ ଗୋଟେ ନେଇଥିଲି ଆଉ କିଛିଟା ଗାଜର, ବିନ୍ସ ଆଉ ପୁଦିନା ପତ୍ର, ଧନିଆ ପତ୍ର। ପୁଦିନା ପତ୍ର, ଧନିଆ ପତ୍ର ପକେଇଲେ ହିଁ ତା'ର ଟେଷ୍ଟଟା କାଫି ଭଲ ଆସୁଛି, ତ ସେଥିପାଇଁ ସେଇଟା ପକେଇଥିଲି। ଆଉ ଜିରା ଗୁଣ୍ଡ ଟିକେ ପକେଇଥିଲି, କୋରିଆଣ୍ଡର ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ପାଉଡ଼ର ସବୁ ଭଲକିନା ମିକ୍ସ କରିଦେଲି। ତାକୁ ବେଶୀ ଭାଜିବାନି, ଯେମିତି ଅଳ୍ପ ଟିକେ ହେଇଯିବ। ତଳେ ନ ଲାଗିବା ପାଇଁ ଟିକେ ପାଣି ପକାଇ ଦେଇଥିଲି। ତାପରେ ସେ ଯେଉଁ ବାସୁମତୀ ରାଇସ୍ଟାକୁ ପକାଇଦେଲି। ନର୍ମାଲ୍ ରାଇସ୍ରେ ବି ହେଇପାରିବ ସେମିତି, ସୋକ୍ କରିକିନା 20 ମିନିଟ୍ ତାକୁ ପକାଇଦେବା। ଆଉ 3 କପ୍ ଏଥିରେ ପାଣି ଦେବାକୁ ପଡ଼ିବ, ମାନେ ଡବଲ୍ ରାଇସ୍ର ଡବଲ୍ ପାଣିଟା। ତାକୁ ବାସ୍ ଲାଇଟଲି ଟିକେ ଗୋଳେଇ ଦେବା, ନହେଲେ ଭାଙ୍ଗିଯିବ ରାଇସ୍ ଗୁଡ଼ା। ତା ଦେହରେ ଗୋଟେ ଚାମଚ ଲେମ୍ବୁ ରସ ପକାଇ ଦେଇଥିଲି ଆଉ ତାକୁ କଭର୍ କରିକିନା ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ ବସେଇ ଦେଇଥିଲି। ପୁରା ଲୋ ଫ୍ଲେମ୍ରେ 20 ମିନିଟ୍, ତାପରେ ରେଷ୍ଟ ପାଇଁ ଛାଡ଼ିଦେବା 10 ମିନିଟ୍। ତାପରେ ସେ ହେଇଯାଇଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ରାଇସ୍ଟା, କାଫି ଟେଷ୍ଟ ବି ବଢ଼ିଆ ହେଇଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଫୁଡ଼୍ ଆଣ୍ଡ ଫନ୍ ଏଇଟା ଅଛି, ତ ଲିଙ୍କଟା ବି ମୁଁ ଆପଣଙ୍କୁ ଦେଇଦେବି। ଏଇଟା ଆକ୍ଚୁଆଲି କଟକରୁ ଆସିଥିଲା ଲଞ୍ଚ, ତାଙ୍କର ମଣ୍ଡେ ଲଞ୍ଚ।
ତ ଚାଲନ୍ତୁ ଗୀତଟା ଶୁଣିବା। ଯିଏକି ମୁଁ କହୁଥିଲି ଯେ ସ୍ପେଶାଲ ଲୋକ ଆଜି ଗୀତ ଗାଉଛନ୍ତି, ସିଏ ହେଉଛି ମୋ ବୋଉ। ତ ସିଏ କଟକରୁ, ମୁଁ ତାକୁ କହିଥିଲି ଗୋଟେ ଭିଡ଼ିଓ ବନେଇକିନା ପଠେଇବୁ ତୋର ଗୀତର, ତ ସିଏ ପଠେଇଛି ମୋତେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସିଏ ଏବେ ମାନେ ସିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲା, ସିଏ ସେଲ୍ସ ଟ୍ୟାକ୍ସ ଅଫିସରେ କାମ କରୁଥିଲା କଟକରେ। ତ ମାର୍ଚ୍ଚ 2019ରେ ରିଟାୟାର୍ଡ଼ କରିଛି ଏବେ। ତ ଏବେ ସେ ଘରେ ଅଛି କଟକରେ। ମୋ ଭାଇ ବି ଅଛି, ବାପା ଅଛନ୍ତି, ମୋ ଭାଉଜ ବି ଅଛି, ତାଙ୍କର ଗୋଟେ କୁନି ପୁଅଟେ ବି ଅଛି। ତ ସିଏ ତାକୁ ବହୁତ, ସିଏ ମାନେ ବହୁତ କଥା ହୁଏ ଆଉ ସେ ଗୀତ ବି ଗାଏ, ତାକୁ ଭଲ ଲାଗେ। ମାନେ ନଟ୍ କି ମାନେ ଗୋଟେ ସିଙ୍ଗର, ବଟ୍ ସେମିତି ଗୋଟେ ଯେମିତି ଟାଇମ୍ ପାସ୍ ଯେମିତି ମୁଁ କରୁଛି ସେମିତି। ତ ଦେଖନ୍ତୁ, କହିବି କେମିତି ଲାଗୁଛି ଗୀତଟି।
ସୁନୀଳ ସାଗର ଝରା ଉପବନ, ହସାଉଛ ପ୍ରଭୁ କନ୍ଦାଉଛ ମୋତେ, ହସାଉଛ ପ୍ରଭୁ କନ୍ଦାଉଛ ମୋତେ। ପ୍ରଭୁ ହେ କାହିଁକି କୁହ ବାରେ? ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବି ଯାଏ ନୟନରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁନାହିଁ ଧନ ମାନ ସନମାନ, ମାଗୁନାହିଁ ମୁଁ ଯେ ହୀରା ଲୀଳା ମୋତି। ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମୋତେ କିଛି। ସଞ୍ଜ ସକାଳେ କରୁଣା ସାଗର ନ କର ହେ ପର, ନିଅ ପାଶେ ନିଅ ତୋଳି ସଞ୍ଜ ସକାଳେ।
ଏଇ ଫଟୋ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଏଗୁଡ଼ା ସବୁ ପେଣ୍ଟିଂ ଗୁଡ଼ା। ତ ଏଇଟା ମାନସୀ ଗୁଡ୍ ଲାଇଫ୍ 2M ତାଙ୍କର ଚ୍ୟାନେଲ୍ ନା, ତ ତାଙ୍କର ଏଗୁଡ଼ା ସବୁ ପେଣ୍ଟିଙ୍ଗସ୍। ତ କେତେ ବଢ଼ିଆ ସୁନ୍ଦର ହେଇଛି। ସେ ମୋତେ ପଠେଇଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ମାନସୀଙ୍କ ଚ୍ୟାନେଲ୍ଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକିନା ଦେଖିପାରିବେ। ସେ କେତେ ବଢ଼ିଆ ଆର୍ଟ ସବୁ କରିଛନ୍ତି, ମୁଁ ତ ବିଲିଭ୍ ବି କରିପାରିଲିନି ଯେ ଏତେ ବଢ଼ିଆ ସବୁ ଆର୍ଟ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଇଟ୍ is really ଅନବିଲିଭେବଲ୍। ମାନେ ଛୋଟ ଛୁଆଙ୍କୁ ଡେଫିନେଟଲି ଦେଖିବା କଥା, ତ ସେମାନେ ବହୁତ ମାନେ ଗୋଟେଥରୁ ବହୁତ ଶିଖିପାରିବେ। ରିଏଲି ବହୁତ ହି ବଢ଼ିଆ ଆର୍ଟ ହେଇଛି ମାନସୀ, all the best for your channel.
Sunday special ବନା ହେଇଥିଲା ମାଛ ତରକାରୀ। ଏଇଟା ତିଲାପିଆ ମାଛରେ ମୁଁ ବନେଇଥିଲି।
ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ କିଛିଟା ଟିପ୍ସ ଦେବି ବୋଲି, କେମିତି ମାନେ ଚ୍ୟାନେଲ୍ ଆପଣଙ୍କର ଗ୍ରୋ କରିବ। ତ କିଛିଟା ଟିପ୍ସ ବାସ୍ ଦେଖନ୍ତୁ। ଏଇଟା ଡେଫିନେଟଲି ଆପଣମାନେ କରିବେ ଆଉ ଆପଣଙ୍କୁ ବହୁତ ହେଲ୍ପ ହେବ। ଗୋଟେ ସେକେଣ୍ଡ ଦେଖାଉଛି। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲଟା ମୁଁ ଏମିତି ଲ୍ୟାପଟପ୍ରେ ଏଠି ଓପନ୍ କରିଛି। ଏଠି ଯେଉଁ ତଳେ ଏଇଟା ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲି। ତ ଆପଣ ଆପଣଙ୍କର ଚ୍ୟାନେଲକୁ ଯିବେ, ଆଗ କ୍ଲିକ୍ କରିବେ, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏଠି ଦେଖାଯାଉଥିବ, ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକିନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ତାପରେ ଆପଣଙ୍କର ସବୁ ଭିଡ଼ିଓଜରେ ମେକ୍ ସିଓର କରନ୍ତୁ ଯେ ଆପଣ ଟ୍ୟାଗ୍ ଦେଉଛନ୍ତି। ଧର ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟାକୁ ଏଡ଼ିଟ୍ କରୁଛି ଏବେ, କ୍ଲିକ୍ କଲି ପେନସିଲ୍ ବଟନ୍ରେ, ତଳକୁ ଆସିବେ, ଦେଖନ୍ତୁ ଏଇଠି ମୁଁ ଟ୍ୟାଗ୍ ସବୁ ଦେଇଛି। ତ ଯେଉଁଟା ଆପଣଙ୍କର ରିଲେଭେଣ୍ଟ ଟ୍ୟାଗ୍ସ, ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଓଡ଼ିଆ ବ୍ଲଗ୍ ବନାଉଛି ତ ମୁଁ ଓଡ଼ିଆ ବ୍ଲଗ୍ ନାଁ ଦେଇଛି ସବୁ। ଆଉ ଧର ଆପଣଙ୍କର ଯଦି କିଛି ବି ଆପଣ ତା ଦେହରେ ଗୀତ ଗାଉଛନ୍ତି ତ ତାର କଭର୍ ସଙ୍ଗର ନାଁଟା ବି ଦେଇପାରିବେ। ଏଇଟା 500 ଲିମିଟ୍ ୱାର୍ଡ଼ସ୍ ଅଛି, ସେ ଆପଣଙ୍କୁ ଦେଖେଇଦେବ। ସବୁଯାକ ଟେକ୍ସଟ ଏଣ୍ଟର କରିକିନା ଏଣ୍ଟର ହିଟ୍ କରିବେ। ଯଦି ମୁଁ ଲେଖୁଛି ସପୋଜ୍ ବ୍ଲଗ୍, ଦେନ୍ ଏଣ୍ଟର କ୍ଲିକ୍ କଲି, ସେଟା ଏମିତି ଆସିଯିବ। ତାପରେ ତାକୁ ସେଭ୍ କରିଦେବେ। ସବୁ ମାନେ ଭିଡ଼ିଓଜକୁ ମେକ୍ ସିଓର କରିବେ ଯେ ଟ୍ୟାଗ୍ସ ଦେବେ। ଟ୍ୟାଗ୍ସ ଦେଲେ ସେଇଟା ସର୍ଚ୍ଚରେ ଆସିବ, ୟୁଟ୍ୟୁବ୍ ତାକୁ ସର୍ଚ୍ଚରେ ଦେଖେଇବ। ଆଉ ଗୋଟେ ଜିନିଷ, ଡେସ୍କ୍ରିପସନ୍ରେ ବହୁତ କିଛି ଲେଖିପାରିବେ। ଦେଖନ୍ତୁ 5000 ୱାର୍ଡ଼ସ୍ ଆମେ 5000 ଲେଟର୍ସ ଆମେ ଲେଖିପାରିବା। ତ ଡେସ୍କ୍ରିପସନ୍ରେ ଆପଣ ଡେଫିନେଟଲି ରିଲେଟେଡ଼୍ରେ ହିଁ ଲେଖିବେ, ମାନେ ଅଲଗା କିଛି ଲେଖିବେନି। ଯେମିତିକି ଆପଣଙ୍କର ଟପିକ୍ ଯାହା ବି ଆପଣ କହୁଛନ୍ତି ତାରି ବିଷୟରେ ଲେଖିବେ, କିଛି ଚ୍ୟାନେଲର ଡିଟେଲ୍ ଦେଇପାରିବେ, ଅଲଗା ଇଏର କିଛି ଭିଡ଼ିଓଜର ଲିଙ୍କ୍ ଦେଇପାରିବେ, ସବୁ ଏମିତି ସବୁ ଦେବେ। ଡେସ୍କ୍ରିପସନ୍ଟା ବି ପୁରା କମ୍ପ୍ଲିଟ୍ କରିବେ। ମୋର ତ 560 ଅଛି, ମୁଁ ଚାହିଁଲେ 5000 ଲାଇନ୍ସ ଯାଏଁ ଏଇଟା ଲେଖିପାରିବି। ଯେତେ ଲେଖିବେ ସେତେ ସେତେ ସେଇଟା ୟୁଟ୍ୟୁବ୍ ସର୍ଚ୍ଚରେ ଆମକୁ ହେଲ୍ପ ହେବ। ଆଉ ଗୋଟେ ଜିନିଷ ମେକ୍ ସିଓର କି ତା ଆପଣଙ୍କର ଯେଉଁ ଥମ୍ବନେଲ୍ଟା ଆଉ ଟାଇଟଲ୍ ଆଉ ଡେସ୍କ୍ରିପସନ୍ ସବୁ ମ୍ୟାଚ୍ କରୁଥିବା ଦରକାର, ଇନକ୍ଲୁଡ଼ିଂ ଟ୍ୟାଗ୍ସ, ମାନେ ସେଇଟା ବି ଟ୍ୟାଗ୍ସଟା ବି ମ୍ୟାଚ୍ କରୁଥିବା ଦରକାର। ଆଉ ଏଣ୍ଡ ସ୍କ୍ରିନ୍ ବି ସବୁବେଳେ ଦିଅନ୍ତୁ। ଏଣ୍ଡ ସ୍କ୍ରିନ୍ ଏଠି କ୍ଲିକ୍ କରିକିନା ଆପଣଙ୍କର ଯେକୌଣସି ଭିଡ଼ିଓଜ୍ ଆପଣ ଦୁଇ ତିନିଟା ଭିଡ଼ିଓଜ୍ ଆପଣ ଚେକ୍ ଦେଇପାରିବେ। ତାପରେ ଆଉ କାର୍ଡ଼ସ୍ ଗୋଟେ ଅଛି, ସେଇଟା ବି ଦିଅନ୍ତୁ। କାର୍ଡ଼ସ୍କୁ ଯାଇକିନା କ୍ଲିକ୍ କରିକି ସେଇଟା ଯେଉଁ ଉପରେ ଯେଉଁ କାର୍ଡ଼ସ୍ ଭଳିଆ ଆସେ, ଗୋଟେ ଆଇ ଭଳିଆ, ସେଇଟା ଆସିବ।
ଏସବୁ ଜିନିଷ କରନ୍ତୁ, ଆପଣଙ୍କର ଡେଫିନେଟଲି ଚ୍ୟାନେଲ୍ ଏଇଟା ୟୁଟ୍ୟୁବକୁ ଗ୍ରୋ ମାନେ ହେଲ୍ପ କରିବ, ୟୁଟ୍ୟୁବ୍ ହେଲ୍ପ କରିବ ଏଇଟା ଚ୍ୟାନେଲ୍କୁ ସର୍ଚ୍ଚରେ ଆଣିବା ପାଇଁ। ତ ମୁଁ ଏଇଟା କରିଛି, ତ ମୋତେ ଲାଗିଲା ଯେ ଏଇଟା କାଫି ହେଲ୍ପ କଲା ମୋତେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ବୋଲି। ତ ଆଉ ଗୋଟେ ଟିପ୍ସ ଦେବାର ଥିଲା ମୋତେ। ତ ଚ୍ୟାନେଲ୍ ଆପଣଙ୍କର ଯଦି ପୁରୁଣା ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର 2-3 ବର୍ଷ ପୁରୁଣା ଚ୍ୟାନେଲ୍ ଅଛି ଆଉ ଆପଣ ସେଥିରେ ଏତେ ଆକ୍ଟିଭ୍ ନଥିଲେ ଆଉ ଆପଣ ଏବେ ତାକୁ କରୁଛନ୍ତି, ମାନେ ଏବେ ତା ଦେହରେ ଅପଲୋଡ଼ କରୁଛନ୍ତି ରେଗୁଲାରଲି, ତାହେଲେ ବି କ'ଣ ହେଉଛି ନା ସର୍ଚ୍ଚରେ ଆସୁନି, ଯେଉଁଟାକି ମୁଁ ଦେଖିଲି, ମାନେ ଏକ୍ସପିରିଏନ୍ସ କଲି ଆଉ ମୋର ବି ମାନେ କିଛିଟା ଜାଗାରୁ ମୁଁ ଇନଫର୍ମେସନ୍ ପାଇଲି ଯେ ସେଇଟା ବି ଗୋଟେ ହେଉଛି। ଆଉ ମୋର ଫୁଡ଼୍ ଆଣ୍ଡ ଫନ୍ରେ ଯେମିତି ଆପଣ ଦେଖିଥିବେ, ମୁଁ ମେ ମାସରୁ May, June, July, August almost mid ଯାଏଁ କି ଏଣ୍ଡ ଯାଏଁ ମୁଁ ଡେଲି ଭିଡ଼ିଓଜ୍ ଅପଲୋଡ଼ କରୁଥିଲି ଡେଲି। ତ ମୋ ସେଥିରେ 150 ଭିଡ଼ିଓଜ୍ ଅଛି। କିଛିଟା ପୁରୁଣା ଭିଡ଼ିଓ ଥିଲା ଯେଉଁଟାକି ମୁଁ ଡିଲିଟ୍ କରିଦେଇଛି, ବଟ୍ ମୁଁ ସେ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି 2010ରେ। ବିଲିଭ୍ କରନ୍ତୁ, 2010ରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ସେଥିରେ କିଛିଟା ଅର୍ଣ୍ଣବର କିଛିଟା ଭିଡ଼ିଓଜ୍ ଥିଲା ଆଉ କିଛିଟା ଏମିତି ନର୍ମାଲ କ୍ୟାଜୁଆଲ୍ ଭିଡ଼ିଓଜ୍ ତିନି ଚାରିଟା ଥିଲା। ତାପରେ ମୁଁ ଯେତେବେଳେ ଭେଗାସ୍ ଆସିଲି, ସେଠି କିଛିଟା କେକ୍ ବନେଇଥିଲି, ବେକିଂ ରେସିପି, ତ ଭାବିଲି ତାକୁ ମୁଁ ରଖିଦେବି ଭିଡ଼ିଓଜ୍ ବନେଇକିନା। ତ ସେଠି କିଛିଟା ମୁଁ ଭିଡ଼ିଓଜ୍ ରଖିଥିଲି, ବଟ୍ ରେଗୁଲାରଲି ଯେଉଁ ଷ୍ଟାର୍ଟ କଲି ସେଇଟା ଏବେ ମେରୁ ହିଁ ଷ୍ଟାର୍ଟ କଲି। ଭାବନ୍ତୁ, 10 ବର୍ଷ ପୁରୁଣା ଚ୍ୟାନେଲରେ ମୁଁ ମୋର ଅପଡ଼େଟ୍ କରୁଛି 2020ରେ ଯେତେବେଳେ, ସେତେବେଳେ ସେଇଟା ସର୍ଚ୍ଚରେ ଆସିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ଆପଣଙ୍କର ଯଦି ପୁରୁଣା ଚ୍ୟାନେଲ୍ ଅଛି, ତାହେଲେ ସେଥିରେ ଅପଲୋଡ଼ ନ କରିକିନା ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ଯେମିତିକି ମୋର ଓଡ଼ିଆ ବ୍ଲଗ୍ ଗୋଟେ ନୂଆ ଚ୍ୟାନେଲ୍, ତ ମୁଁ ସେଥିରେ ଯେତେବେଳେ ଅପଲୋଡ଼ କରୁଛି, ମୁଁ ଦେଖୁଛି ସେଇଟା ମାନେ ବହୁତ ଭ୍ୟୁଜ୍ ଆସୁଛି। ଡେଫିନେଟଲି ସବସ୍କ୍ରିପସନ୍ ତ ଡିପେଣ୍ଡ କରୁଛି, ମାନେ କାହାକୁ ଭଲ ଲାଗୁଛି ନ ଭଲ ଲାଗୁଛି, ବଟ୍ ଭ୍ୟୁଜ୍ରେ ଡେଫିନେଟଲି ଏଇଟା ଆସୁଛି। ମାନେ ମୁଁ ଦେଖିପାରୁଛି ଯେ ମୁଁ ଯେତେବେଳେ ଗୋଟେ କ୍ରୋମ୍କୁ ଯାଇକିନା ଇନକଗ୍ନିଟୋ ମୋଡ଼୍ରେ ଆପଣ ସର୍ଚ୍ଚ କରିବେ, ଆପଣ ସେଇଟା ଦେଖିପାରିବେ। ଆପଣଙ୍କର ଯେମିତି ମୁଁ କହୁଥିଲି ଟ୍ୟାଗ୍ସଟା ଲଗାନ୍ତୁ, ସେଇ ଟ୍ୟାଗ୍ସ ପର୍ଟିକୁଲାର ଟ୍ୟାଗ୍କୁ ଯାଇକିନା ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ଭିଡ଼ିଓଜଟା ଦେଖାଯିବ। ତ ସେଇଟା ତାପରେ ଲୋକଙ୍କ ଉପରେ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ଯଦି ସିଏ ଆପଣଙ୍କ ଭିଡ଼ିଓଜ ଥମ୍ବନେଲ୍ରେ ଇମ୍ପ୍ରେସନ୍ ହେଇକିନା ଦେଖୁଛନ୍ତି, ତାହେଲେ ହିଁ ମାନେ ଭିଡ଼ିଓଜଟା ମାନେ ଉପରକୁ ରାଙ୍କ କରିବ। ଯଦି ସେଇଟା କରୁନାହାନ୍ତି, ସେମାନେ ଦେଖୁନାହାନ୍ତି, କାରଣ ଥମ୍ବନେଲ୍ ଗୋଟିଏ ଜିନିଷ ଯେଉଁଥିରେ କି ଲୋକମାନେ କ୍ଲିକ୍ କରିପାରିବେ, ରାଇଟ୍? ତ ସେଇଟା ଡେଫିନେଟଲି ମୋତେ ଲାଗୁଛି ଫୁଡ଼୍ ଆଣ୍ଡ ଫନ୍ରେ ତ ଡେଫିନେଟଲି ହେଇଥିବ, କାରଣ ମୁଁ କାଫି ବହୁତ ବହୁତ ଭଲ ଭଲ ରେସିପି ସବୁ ଦେଇଥିଲି, ଲାଇକ୍ କେକ୍ର ବହୁତ ଗୁଡ଼ା, ଛେନାପୋଡ଼, ରସଗୋଲା, ବିରିୟାନୀର ବି ବହୁତ ଗୁଡ଼ା ରେସିପିଜ୍ ଦେଇଥିଲି, ବନ୍ର ମାନେ ଯେମିତି ବନାନ୍ତି, ପିଜ୍ଜାର ରେସିପିଜଟା ବି ବହୁତ ହି ବଢ଼ିଆ ଥିଲା ଦେଇଛି। କିନ୍ତୁ ସେମିତି କିଛି ମୋତେ ମୋର କେବେ ରାଙ୍କ କରିନି। ତ ମୋତେ ଲାଗିଲା ଯେ ମାନେ ମୁଁ ଯେତେବେଳେ ମାନେ ସର୍ଚ୍ଚ କଲି, ତ ମୋତେ ଜଣାପଡ଼ିଲା ଯେ ଯଦି ପୁରୁଣା ଚ୍ୟାନେଲ୍ ଅଛି ତାହେଲେ ହେଉନି ଏଇଟା, ତ ନୂଆ ଚ୍ୟାନେଲ୍ରେ ହିଁ ସେଇଟା ବେସିକାଲି ସକ୍ସେସଫୁଲ୍ ହେଉଛି। ଆଉ ନୂଆ ଚ୍ୟାନେଲ୍ ଆପଣ ଯେଉଁଥିରେ କି ରେଗୁଲାରଲି ଅପଡ଼େଟ୍ କରୁଛନ୍ତି, ରେଗୁଲାରଲି ମାନେ ଯଦି ଡେଲି କରୁଛନ୍ତି ତାହେଲେ ତ ସେଇଟା ବହୁତ ହି ଭଲ, ନହେଲେ ଯଦି 2 ଦିନରେ ଥରେ କରୁଛନ୍ତି ତାହେଲେ ବି ରହିବ, ବଟ୍ କନସିଷ୍ଟେନ୍ସିଟା ମେନ୍ ଇମ୍ପୋର୍ଟାଣ୍ଟ। ତ କନସିଷ୍ଟେନ୍ସି ରହିବାର ଅଛି। ଆଉ ୱିକଲି ଥରେ କଲେ ବି ଚଳିବ, ମନ୍ଥଲି ଥରେଟା ଟିକେ ବେଶୀ ଇଏ ହେଇଯିବ। ସେଇଟା ଖାଲି ଯଦି କ୍ୱାଲିଟି ଭଲ ରହୁଛି ତାହେଲେ ହିଁ ବେଟର୍ ହେବ, ଅଦରୱାଇଜ୍ ମାନେ ଯଦି ୱିକଲି ବି କରୁଛନ୍ତି ତାହେଲେ ବି କିଛି ଅସୁବିଧା ନାହିଁ, ମାନେ ସେଇଟା ବି ଗୋଟେ ଭଲ ଇଏ ଅଛି, ସେଇଟା ବି କରିହେବ ଚାହିଁଲେ। ଆଉ କହୁଥିଲି ଯେ ଯେମିତି ଥମ୍ବନେଲ୍, ମେକ୍ ସିଓର ଆପଣ ଭଲ ଗୋଟେ HD thumbnail ବନାଉଛନ୍ତି, ଯେମିତି ପୁରା କ୍ଲାରିଟି ଥିବ ପିକ୍ଚରରେ, ଆଉ ଟେକ୍ସଟଟା ବି ଯେଉଁ ଲେଖୁଛନ୍ତି ସେଇଟା ବି ବଢ଼ିଆ ଟେକ୍ସଟଟା ଥିବ, ପୁରା ମାନେ ଭଲ କିନା ତାକୁ କ୍ୟାପଚର୍ କରିଥିବେ। ଆଉ ଡେଫିନେଟଲି କ୍ୱାଲିଟି ଅଫ୍ କଣ୍ଟେଣ୍ଟଟା ବି ମ୍ୟାଟର୍ କରୁଛି, ତ ଆପଣ ଭଏସ୍ କ୍ଲାରିଟି ରହିବା ଦରକାର, ଆଉ ମାନେ ଯେମିତି ଲାଇଟ୍ଟା ବି ଭଲ ରହିବା ଦରକାର, ସେସବୁ ବି ମ୍ୟାଟର୍ କରୁଛି, ତ ଲୋକମାନେ ଆସିକିନା ଭ୍ୟୁଜ୍ କରିବେ। ତ ବାସ୍ ଏଇଟା ଆଉ ଗୋଟେ ଟିପ୍ସ ଦେବାର ଥିଲା, ତ ଆପଣଙ୍କ ସହିତ ସେୟାର କଲି। ତ ଆଉ ଜାଣିବାର ଥିବ ଯଦି ଆଉ କିଛି ତାହେଲେ ମୋତେ କହିବେ।
So Arnav is getting ready for the class next. What is he doing now? What are you doing?
I'm doing Dream Box.
Dream Box, Dream Girl, एक शायर की नजर, Dream Girl, एक झील था कमल, Dream Girl. कभी तो मिलेगी, कहीं तो मिलेगी, आज नहीं तो कल, Dream Girl. You want to sing this song?
Dream Girl.
Loudly.
Got the side, Dream Girl. Got the side, got the girl. Larry got the happy, Larry got the happy.
ଆହା, କି ଗୀତ! ସେ ଗୀତ ଶୁଣିଲେ ସବୁ କାନ ବନ୍ଦ କରିଦେବେ। ଓକେ, ତ ଆମେ ଏବେ ପାନିପୁରୀର ଗୋଟେ କମେଡ଼ି କରିବୁ ଅର୍ଣ୍ଣବର ମୋର। ତ ମୁଁ ମାନେ ହେଲି ଆମର ଦେଶୀ ମାନେ ଇଣ୍ଡିଆନ୍ ସ୍ତ୍ରୀ ଲୋକ, ସ୍ତ୍ରୀ ମାଉସୀ, ଆଉ ଅର୍ଣ୍ଣବ ହେଲା ଆମର ଆମେରିକାନ ଗୁପଚୁପ ବାଲା। ତ ଦେଖନ୍ତୁ, କହିବେ କେମିତି ଲାଗୁଛି। Okay, let's start, let's start, let's start. Okay, ହଁ, କେତେ କେତେ, how much $1 gupchup? How many?
Gupchup is only $10.
$10?
Yeah, and if you want 1,000, you need $100.
10ଟା ଗୁପଚୁପକୁ କେତେ ଟଙ୍କା ଭାଇନା? ମାନେ 10 ଗୁପଚୁପ 10 ଟଙ୍କା, କେତେ ଟଙ୍କା?
You need $1,000 for 10 gupchup.
10 ଗୁପଚୁପକୁ $1,000? ତମର ସବୁ ଏଠି ଗୁପଚୁପ ମିଳୁଛି ନା କଣ ସୁନା ମିଳୁଛି?
ତ ଫ୍ରେଣ୍ଡ, ସାଙ୍ଗମାନେ, ଆଜି ଏତିକିରେ ରହୁଛି ମୁଁ। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ଭାବୁଥିଲି ଗୋଟେ ନୂଆ ଜାଗାକୁ ଯିବୁ ବୋଲି, ବଟ୍ ଯାଇପାରିଲୁନି। କାଫି ଥଣ୍ଡା ଅଛି ଆଉ ଟିକେ ଅର୍ଣ୍ଣବର ବି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଆଉ ବେଶୀ ଯାଇପାରିଲୁନି। ବଟ୍ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଆପଣଙ୍କୁ ତାର ଭିଡ଼ିଓଜ୍ ବନେଇକି ଦେଖେଇବି। ସେଠି ମୋର ଗୋଟେ ସାଙ୍ଗଟେ ଏବେ ଯାଇଥିଲା ଗୋଟେ ନୂଆ ଜାଗାକୁ, ତ ସିଏ ଫଟୋ ଲଗେଇଛି। ତ ସେଇ ଜାଗାକୁ ମୁଁ ପ୍ଲାନ୍ କରୁଛି। କିଛିଟା ଏମିତି ଘଣ୍ଟିକର ରାସ୍ତା ହେଲେ ନା ଟିକେ ସୁବିଧା ହୁଏ। ଯଦି 2 ଘଣ୍ଟା ରାସ୍ତା ହେଇଯାଉଛି, ତ ସେଇଟା ଟିକେ ଆଉ ଟିକେ ମାନେ ବେଶୀ ଟାଇମ୍ ଲାଗିଯିବ। ପୁଣି ତା ପାଇଁ ସବୁ ରୋଷେଇ ଫୋଷେଇ ପ୍ୟାକ୍ କରିକି ନିଅ। ତ ସେଥିପାଇଁ ଘଣ୍ଟେ ହେଲେ ଟିକେ ଏନଫ୍, ମାନେ ବୁଲିକିନା ଆରାମସେ ଆସିହେବ। ତ ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଟାଇମ୍ ଡେଫିନେଟଲି ଚେଷ୍ଟା କରିବି ଦେବା ପାଇଁ। ମୁଁ ଜାଣିନି ମାନେ କେବେ ଦେବି, ବଟ୍ ନେକ୍ସଟ ଟାଇମ୍ କିନ୍ତୁ ଯେତେବେଳେ ବି ଯିବି, ସେଇଟାର ଡେଫିନେଟଲି ମୁଁ ଭିଡ଼ିଓଟା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ ସବୁ କରୁଛନ୍ତି ଆଜି, ମୋତେ ଜଣେଇବେ। ଆଜି ତ ଆପଣଙ୍କର ମଙ୍ଗଳବାର ହେଇଯିବଣି, ତ କ'ଣ ସବୁ ସ୍ପେଶାଲ ରୋଷେଇ କରିଛନ୍ତି ଆଉ କ'ଣ ସବୁ କରୁଛନ୍ତି, ମୋତେ ସବୁ ଜଣେଇବେ। ମୁଁ ଏତିକିରେ ରହିଲି। Thank you everyone, have a very nice day.